Good morning and welcome back to my YouTube channel. I hope you guys all are doing well. ତ ମୁଁ ସକାଳୁ ସକାଳୁ ଉଠିଛି, ଉଠିନି, ମୋତେ ଉଠେଇ ଦିଆଯାଇଛି, କାହିଁକି ନା ଆଜି। ହେ ଗାଇଜ୍, ମୁଁ ଏବେ ବାହାରିଛି, ବସ୍ ବସ୍। ହେ ଗାଇଜ୍, ମୁଁ ଏବେ ବାହାରିଛି, ଗୋଟେ ଜାଗାକୁ ଯାଉଛି, ବଟ୍ ବର୍ଷା ଏତେ ଜୋର ଆସିଲାଣି, ମୁଁ ଭାବିପାରୁନି ସେ ଜାଗାକୁ ଯାଇପାରିବି କି ନ ଯାଇପାରିବି, but I will be try. But ମୋ ଲିପଷ୍ଟିକ୍ ମୁଁ ଏତେ ଜୋର ଲଗେଇଛି ବା ଯାତେରା ପରି ଦେଖାଯାଉଛି। ତ ଚାଲ, ଏଇଟା ଗୋଟେ ଡ୍ରେସ୍, ନୂଆ ଟପ୍ସ ଗୋଟେ ପିନ୍ଧିଦେଇଛି। ଏବେ ଚାଲ ଯିବା ଯେଉଁ ଜାଗାକୁ ଯାଉଛି। ଯଦି ହେଇପାରିଲା ସେ ଜାଗାରେ ପହଞ୍ଚିଲେ ଭଲ କଥା, ନହେଲେ ଯେଉଁ ରେଟ୍ରେ ବର୍ଷା ଆସିଲାଣି, ଘଡ଼ଘଡ଼ି ବିଜୁଳି ମାରିଲାଣି, ଲାଗୁନି ଯେ ମୁଁ ସେ ଜାଗାରେ ଯାଇକି ପହଞ୍ଚି ପାରିବି। ଫିର୍ ବି I will try, so let's go. ମୋର ସବୁ ପ୍ଲାନ୍ ପୁରା ଫ୍ଲପ୍। କେତେ ଜୋରରେ ଘଡ଼ଘଡ଼ି ବିଜୁଳି ମାରୁଛି ଆଉ ବର୍ଷା ବି ବହୁତ ଜୋର ହେଲା। ମୁଁ ଯେମିତି ଆପଣଙ୍କୁ ଛୋଟିଆ ଛୋଟ ଭିଡ଼ିଓ ଟିକେ କରି ପକେଇଲି, କାହିଁକିନା ମୁଁ ଏଠି ଆବାଜ କିଛି ଦେଉନଥିଲି ତାକି ବାହାରେ, ସରି, ଆଉ ପୁରା ଏତେ ଜୋର ଘଡ଼ଘଡ଼ି ମାରୁଥିଲା, ମୋତେ ଏବେ ଡର ଲାଗୁଥିଲା। ତାପରେ ଫୋନ୍ ଲାଇଟ୍ରେ ମେ ବି ଏତେ ଜଣାପଡ଼ୁନି, ବଡ଼ ଅନ୍ଧାର ହେଇଗଲାଣି ଆଉ ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ଆପଣ ଶୁଣିପାରୁଥିବେ। ତ ସେଥିପାଇଁ ମୋର ଯିବାଟା ବାହାରକୁ ଯିବାଟା କ୍ୟାନସଲ୍। ତ ଚାଲ, ଏବେ ଆଉ କ'ଣ କାମ କରିବା। ଆଉ ହେ ଗାଇସ୍, କାଲି ମୁଁ ବାହାରକୁ ଯାଇପାରିନଥିଲି, ତ ସେଥିପାଇଁ ଆଜି ରେଡ଼ି ହେଇଛି। ଆଜି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକି ବାହାରି ଯାଇଛି କି ମୁଁ ଏବେ ଯାଉଛି ଟିକେ ବାହାରକୁ, କାମ ଅଛି ଆକ୍ଚୁଆଲି, ତ ସେ କାମ ବି ହେଇଯିବ। ତାପରେ ଗୋଟେ ଦୁଇଟା ସୁଟ୍ ବି ଅଛି, ସେଇଟା ବି ସାରିଦେଇକି ଆସିବି। ତ ମୋତେ କୁହନ୍ତୁ, ମୋତେ ଏଇ ସର୍ଟ କୁର୍ତ୍ତୀରେ ଏଇ ବିନ୍ଦି ମୋତେ ମାନୁଛି କି ନାହିଁ? ମୁଁ ଏମିତି ବିନ୍ଦିଟା ପିନ୍ଧିକି ଯିବି ନା ଏମିତି ଭଲ ଦେଖାଯାଉଛି? ମୋତେ ବିନ୍ଦି ମାନୁଛି କି ନାହିଁ ସେଇଟା ପ୍ଲିଜ୍ କୁହନ୍ତୁ, କାହିଁକିନା ମୁଁ ଭିଡ଼ିଓ ଅପଲୋଡ଼ କଲାବେଳକୁ ଆପଣମାନେ ଅଲରେଡ଼ି ଏଇ କୋଶ୍ଚିନ୍ ଆନ୍ସର୍ ଦେଇଥିବେ କି ନ ଦେଇଥିବେ। ଆଉ ମୁଁ ସେଠୁ ଯିଏ ହଁ କରିଥିବେ, ମୁଁ ଯଦି ନ ପିନ୍ଧିକି ଯାଇଥିବି ମନ ଦୁଃଖ ହେବ, ଆଉ ଯେଉଁମାନେ ନା କହିଥିବେ, ମୁଁ ଯଦି ନ ପିନ୍ଧିଥିବି ତାହେଲେ ତାଙ୍କର ବି ମନ ଦୁଃଖ ହେବ। ସୋ ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ କି ମୋତେ ବିନ୍ଦିଟା ସୁଟ୍ କରୁଛି କି ନାହିଁ, ତ ତାକି ମୁଁ ନେକ୍ସଟ ଭିଡ଼ିଓରେ ମୁଁ ସେଇଟାକୁ ଟ୍ରାଏ କରିବି ବିନ୍ଦି ପିନ୍ଧିବି କି ନାହିଁ। ତ ଚାଲ, ଏବେ ଫଟାଫଟ ମୁଁ ରେଡ଼ି ହେଇଯାଇଛି, ବାହାରକୁ ଟିକେ ଯିବା। ଆଉ ସନ୍ଧ୍ୟା ବି ଅଲରେଡ଼ି ହେଇଗଲାଣି ଆଉ କ୍ଲାଇମେଟ୍ ଆଜି ବହୁତ ହି ବଢ଼ିଆ ଅଛି, ବର୍ଷା ନାହିଁ। ଗତକାଲି ବର୍ଷା ହେଇଥିଲା ଆଉ ସେଥିପାଇଁ ମୁଁ ଯାଇପାରିଲିନି। ସବୁ ରେଡ଼ି ହେଇକି ଯାଇଥିଲି, ମାନେ ରେଡ଼ି ହେଇଯାଇଥିଲି, ବଟ୍ ଯାଇପାରିଲିନି। ତ ଚାଲ ଏବେ ଯିବା, ବହୁତ ସାରା କାମ ଅଛି ଆଉ ବହୁତ ବଢ଼ିଆ ଜାଗାକୁ ଯିବା। ତ ଏବେ ଆସିଯାଇଛୁ ଏସି ପାଇଁ। ଏବେ ଦେଖିବା ଏଠି ସବୁ ଏସି ପାଇଁ ଆମେ ଆସିଥିଲୁ ସେଠି ଦେଖିବା ପାଇଁ। ଏଇଥିରୁ ଦୁଇଟା ହେରିଟେଜ୍ର ପସନ୍ଦ ହେଇଛି, ବାକି ଦେଖିବା ଚାଲ ଏପଟୁ ଗଲା ପରେ। ତ ଆଜି ଆମେ ଆସିଛୁ, ଆହୁରି ବହୁତ ସାରା ଲୋକ ବି ଆସିଛନ୍ତି। ଚାଲ, ଆଜି ଏସି ଯାଉଛି କି ନାହିଁ ଦେଖିବା। ତ ମୁଁ ସେଠୁ ଆସିକି ଏସି ଫେସି ବୁଝାବୁଝି କରିଦେଇ ପଳେଇ ଆସିଲି। କାଲି ଭାଇ ଆସିକି ନେଇଯିବା। ଆଉ ଏଠିକି ଆସିଲି ମହାକାଳୀ ଅଟା, ମହାକାଳ ଅଟା ଫଳକୁ। ଅଟା ନେବିନି ମୁଁ, ଏଠୁ ନେବି ଛତୁଆ, ବେବି ଛତୁଆ। ଏତେ ଭିଡ଼, ବାବରେ, ମିଳିବ ତ ମୋତେ, ଦେଖୁଛି ମିଳୁଛି କି ନାହିଁ। ଜାମ୍ ଦେଖିକି ମୁଣ୍ଡ ଜାମ୍ ହେଇଗଲାଣି, ତଥାପି ୱେଟ୍ କରିଛି। ଦେଖିବା, ଏତେ ଜଣ ଲାଇନ୍ ଅଛନ୍ତି, 5-10 ମିନିଟ୍ ରହିବା, ଯଦି ମିଳିଲା ମିଳିଲା, ନହେଲେ ନାହିଁ ପଳେଇବା। ଆଉ ମାନେ ଏତେ ଜାମ୍ ଥିଲା, ମୁଁ ଲିଟରାଲି ପଳେଇ ଆସିଲି ଫେରିକି। ମୁଁ କହିଲି ନା, ମୁଁ ନେଇପାରିବିନି, ମୁଁ ଯାଇକି ଆଗ ରୁମ୍କୁ ପଳାଏ, ଦେଖିବା କାଲି ଆଡ଼କୁ ଆସିକି ଆଉ କ'ଣ ନେଇକି ଯିବି। ଏତେ ଭିଡ଼ ଭିତରେ ଛିଡ଼ା ହେଲାକୁ ମୋତେ 4-5 ଘଣ୍ଟା ଲାଗିବ। ମୁଁ ସେପଟକୁ ଯାଏ ହେରି ଆଗେ। ଏମିତି ଗାଡ଼ି ଆସୁଛି ଏପଟକୁ ସେପଟକୁ, ମୋତେ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ତ ସେଠି ଆସିକି ଏଠି ପହଞ୍ଚିଗଲି, ଚାଟ୍ ଦେଇଦେଇଛି ଅର୍ଡ଼ର। ଏବେ ଚାଟ୍ ଆସିବ, ତାପରେ ଏଠୁ ଖାଇକି ଯିବା। ଆଉ ତ ଚାଟ୍ ଦେଇଦେଇକି, ଅର୍ଡ଼ର ଦେଇଦେଇକି ମୁଁ ଏଠି ଟିକେ ଛିଡ଼ା ହେଇଯାଏ। ସେ ହେଇକି ଆସିଲା ପରେ ତାପରେ ଏଇଠୁ ଖାଇ ଦେଇକି ତାପରେ ଆମେ ଯିବା। ଫାଇନାଲି ଆସିଗଲା ମୋର ଚାଟ୍, ଏବେ ଆମେ ଆକୁ ଖାଇବା।
Nine, he's had a good innings already for KKR. First ball goes over cover. Might only get a couple, but the intention is clear.
ହାତ ଯୋଉ ହାତ ଫୋଟକା ହେଇଗଲାଣି। ଗାଇସ୍, ପଳେଇ ଆସିଲି। ଆଉ ଆଜି ଅଧା କାମ ହେଲା, ଅଧା କାମ ହେଲାନି। କ'ଣ ଏବେ ହେଉଛି, ମୁଁ ଯାହା ଯେଉଁ ଜିନିଷରେ ହାତ ଲଗାଉଛି କିଛି ଜିନିଷ ହେଉନି। ଆଉ ଏଇ ଭିତରେ ଗୋଟେ ଜିନିଷ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ମୋର ଗୋଟେ ନେଚର୍ କି ଭଲ କି ଖରାପ ଏଇଟା ମୁଁ ଜାଣିନି, ବଟ୍ ସେ ନେଚର୍ଟା ନା ମୁଁ ଯେବେ ବି ଯାହା ପାଇଁ କିଛି ଗୋଟେ ଭଲ କରିବା ପାଇଁ ଚାହୁଁଛି, କିଛି ବି କି ହଁ ମୁଁ ଯଦି ଏଇଟା ଏଇ ଜିନିଷଟା ଏମିତି ମାନେ ମାଇଣ୍ଡରେ ଭାବିଲି କି ଏଇ ଜିନିଷଟା ଏମିତି କଲେ ସିଏ ଖୁସି ହେବ, ସିଏ ସେଇ ଜିନିଷକୁ ଭଲ ଭାବରେ ଆପ୍ରିସିଏଟ୍ କରିବ ଆଉ ତା ପାଇଁ ମେ ବି ଭଲ ହେବ, ବଟ୍ ସେଇଟା ନା ଟୋଟାଲି ଓଲଟା ହେଇଯାଏ। ମୋତେ ସେଇଟା ସାଙ୍ଗେ ସାଙ୍ଗେ ସେମାନେ ମୋର ଭୁଲ ଭାବି ଦିଅନ୍ତି, ମୋତେ ଖରାପ ସେଇ ଜିନିଷଟା ମୁଁ ଭଲ ଭାବିବାକୁ କରି ମାନେ ଭାବିକି କଲାବେଳକୁ ସେଇଟା ଖରାପ ହେଇଯାଏ ଆଉ ମୋତେ ସମସ୍ତେ ଖରାପ ଭାବନ୍ତି। କାହିଁକି ଏମିତି ମୋ ସହିତ ହୁଏ ମୁଁ ଜାଣିନି, ବଟ୍ ମୁଁ ସବୁବେଳେ ଭଲ ଚେଷ୍ଟା କରେ ଭଲ କରିବା ପାଇଁ, ଭଲ ଭାବିବା ପାଇଁ। ସବୁ ଜିନିଷ ଅଟୋମେଟିକ୍ କିଛି ଭୁଲ ହେଇଯାଏ ମୋ ସହିତ କି କିଛି ହେଇଯାଏ, ମୁଁ କିଛି ବି ଜାଣିନି କାହିଁକି ଏମିତି ହେଉଛି। ଆଉ ପ୍ଲିଜ୍ ଯେଉଁମାନେ ବି ମୋ ଭିଡ଼ିଓଜ୍ ଦେଖୁଛ ଆଉ ଯେଉଁମାନଙ୍କ ମୋ ରିଲେଟେଡ଼୍ ଯେଉଁମାନେ ରହୁଛନ୍ତି, ଯଦି କିଛି ମୁଁ କାହାକୁ ଏମିତି କୌଣସି ଜିନିଷରେ ହର୍ଟ କରୁଛି, ସୋ ପ୍ଲିଜ୍ ସେଇଟା ମୁଁ ଭାବିକି କିଛି ହର୍ଟ କରେନି। ମୋର ସେମିତି କିଛି କହିବା ପାଇଁ ମାନେ ମୋର ସେମିତି କିଛି ଇନସିଡେଣ୍ଟ ହେଇଯାଉଛି, ମୁଁ ସତ କହୁଛି, ଭଗବାନଙ୍କୁ ଇଏ ଭରସା ମାନେ ଇଏ କରିକି ତାଙ୍କ ନାଁ ନେଇକି କହୁଛି, ମୁଁ ଭଲ ଇଣ୍ଟେନ୍ସନାଲି କରୁଛି, ବଟ୍ ସେଇଟା ଅଟୋମେଟିକ୍ ଖରାପ ହେଇଯାଉଛି। କାହିଁକି ହେଉଛି ମୁଁ ଜାଣିନି। ମୋତେ ସମସ୍ତେ ଖରାପ ଭାବୁଛନ୍ତି। ମେ ବି ମୁଁ ଠିକ୍ରେ ସେଇଟା ବୁଝେଇକି କହିପାରୁନି କି ମୁଁ ହଠାତ୍ ରାଗି ଯାଉଛି, କିଛି ବି ଗୋଟେ ହେଉଛି। ସୋ ପ୍ଲିଜ୍ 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 ଛାଡ଼। ଆଉ ଆଜି ବି କିଛି କାମ ହେଇପାରିଲାନି, ମୁଡ଼୍ ଅଫ୍ରେ ସିଆଡ଼େ ବି ଆସିଗଲି। କ'ଣ ଆଣିଛି ନା ମୁଁ ଏଇଥିରେ କିଛି ପରିବା ନେଇ ଆସିଛି। ୟା ଭିତରେ ଏତିକି କିଛି ପରିବା, ଏ କାକୁଡ଼ି ଫାକୁଡ଼ି ତା ସହିତ କିଛି ଅଛି, ଟମାଟୋ ଫମାଟୋ ଏମିତି ଆଣିଛି ଆଜି କିଛି। ଆଉ ଏ ପରିବା ସହିତ ମୋ ମେସିନ୍ଟା ବି ରଖି, ମେସିନ୍ଟା ବି ଅଛି, କିନ୍ତୁ ମୁଁ ଯାଇକି ସେଇଟା ଫଟାଫଟ ଟିକେ ଷ୍ଟିଚିଂ କରିବାର ବି କାମ ଅଛି। ତ ଚାଲ ଆଗ ସବୁ ସଜାସଜି କରି ରଖିଦିଏ, କ'ଣ ଟିକେ ଷ୍ଟିଚ୍ କରିଦିଏ, କ'ଣ ଖାଇବି କି ନ ଖାଇବି, ପୁଣି ରେଷ୍ଟ ନେବି। ଛାତକୁ ଯାଇକି ସବୁ ଡ୍ରେସ୍ ଫ୍ରେସ୍ ବି ଟିକେ ନେଇ ଆସିବି। ଚାଲ କାମଟା କରିଦେବା। ଆଉ ଗୁଡ୍ ମର୍ଣ୍ଣିଂ। ତ ଅଫିସ୍ ପଳେଇ ଆସିଛି। ଅଫିସ୍ ଆସିକି ଟିକେ ରେଡ଼ି ହେଉଛି, ଟିକେ ଫ୍ରେଶ୍ ମାନେ ଟିକେ ମେକଅପ୍ ଟିକେ ଲଗେଇଦେବା ହାଲକା ଫୁଲକା, ତାପରେ ଆମେ ବାହାରିବା। ଆଉ ତ ଦେଖିବା କେମିତି ମେକଅପ୍ ଲଗାଉଛି କ'ଣ ନାହିଁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ
ସନସ୍କ୍ରିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। କିଛି ବି କର, ସନସ୍କ୍ରିନ୍ ନିହାତି ଲଗେଇବ, ତାକି ତମେ ରୁମ୍ରେ ବସ ୟା ବାହାରେ ବୁଲ।
ତାପରେ ମଇଶ୍ଚରାଇଜର ଲଗେଇଦେବା।
जिंदगी क्यों लगी है।
ତ ଯାହା ବି ଲଗେଇବ ବେକରେ ନିହାତି ଲଗେଇବ, ନହେଲେ ଇଏ ଗୋଟେ ଇଏ ଗୋଟେ ଦେଖାଯିବ। ତ ହେଇଗଲା। ପୁଣି କାଜଲ ଆଉ ଲିପଷ୍ଟିକ୍ ଲଗେଇଦେବା, ତ ଫାଇନାଲ୍ ଲୁକ୍ ଦେଖେଇବା। ତ ଫାଇନାଲି ସରିଗଲା ମୋର ମେକଅପ୍। ତ ମୁଁ ଏତେ ମେକଅପ୍ ନେଇନି, ହାଲକା ଫୁଲକା ଶୋଇଛି ଯେ ଆଖିଟା ପୁରା ଫୁଲିଛି। କାଜଲ, ଲିପଷ୍ଟିକ୍ ଲଗେଇଥିଲି ଟିକେ ଲାଇଟ୍ କଲର୍ ମାନେ ନ୍ୟୁଡ୍ କଲର୍, ତା ସହିତ ଟିକେ ଗ୍ଲସ୍ ଆଉ ମଇଶ୍ଚରାଇଜର୍ ଆଜ୍ ୟୁଜୁଆଲ୍, ହାଲକା ଟିକେ କ୍ରିମ୍। ତ ଏବେ ଚାଲ ଯିବା। ମୋତେ ମାନେ ସମସ୍ତେ ପଚାରନ୍ତି, ତୁ ଅଫିସ୍ ବାଥରୁମ୍ ଭିତରେ ଏତେ ସମୟ କ'ଣ କରୁଛୁ ଲୁଚି ଲୁଚି? ଏଇଆ କରୁଛି, ଟିକେ ସଜ ହେଉଛି। ତ ଏବେ ଚାଲ ଫଟାଫଟ ଯାଇକି କାମ କରିବା। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ଟାଟା।